All is well friends, ଜୟ ଜଗନ୍ନାଥ। ମା ଦୁର୍ଗାଙ୍କର ଆଜି ଦଶମୀ। ତ ଆଜି ମୋର ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଲଙ୍ଗ୍ ଭିଡ଼ିଓ, ଡେଲି ବ୍ଲଗ୍ ହିସାବରେ ଆପଣ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମ ଅଞ୍ଚଳରେ କେନ୍ଦୁଝର ଜିଲ୍ଲାର ଦୁଇଟି ମୁଖ୍ୟ ଦୁର୍ଗା ପୂଜା ମଣ୍ଡପ ଅଛି, ଯେଉଁଟା ଗୋଟେ ରାମଚନ୍ଦ୍ରପୁର ଆଉ ଗୋଟେ ବରପଦା। ତ ଆମେ ଆଜି ସେଠିକି ବୁଲିବା ପାଇଁ ଯିବା। ଚାଲନ୍ତୁ ବାହାରିବା। ମୁଁ ରେଡ଼ି ହେଇସାରିଲିଣି, ତ ଏବେ ଆମେ ବାହାରିବା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଜି ବରପଦା ଆଉ ରାମଚନ୍ଦ୍ରପୁରରେ କେମିତି ଦୁର୍ଗା ପୂଜା ହୁଏ। ଠିକ୍ ଅଛି। ତ ସାଙ୍ଗମାନେ, ପ୍ରଥମେ ମୁଁ ବରପଦା ଦୁର୍ଗା ପୂଜା ମଣ୍ଡପ ଦେଖିବା ପାଇଁ ଯାଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବରପଦାରେ କେମିତି ଦୁର୍ଗା ପୂଜା ହେଉଛି। ଏଠାକାର ଟ୍ରାଫିକ୍ ଦେଖିପାରୁଥିବେ, କେତେ ଗହଳି, କେତେ ସଂଖ୍ୟକ ଲୋକମାନେ ଅଛନ୍ତି। ତ ଏଠି ବ୍ଲଗ୍ କରିବା ଟିକେ କଷ୍ଟକର ହେଇପଡ଼ୁଛି, ତଥାପି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ବହୁତ କଷ୍ଟରେ ଆମେ ଆସି ଦୁର୍ଗା ପଡ଼ିଆରେ ପହଞ୍ଚିଲୁ। ଦେଖିପାରୁଥିବେ, ଏଠି କେତେ ବିଶାଳକାୟ ଟେଣ୍ଟ ମରା ହେଇଛି। ତାପରେ ଆମେ ସିଧା ଗଲୁ, ମାଆଙ୍କୁ ଦର୍ଶନ କଲୁ। ପ୍ରଥମେ ମାଆଙ୍କୁ ଦର୍ଶନ କଲା ପରେ ଆମେ ମୀନା ବଜାର ଆଡ଼େ ଗଲୁ। ଦେଖିପାରୁଥିବେ, ଏଠାରେ କେତେ ପ୍ରକାର ବହି ମିଳୁଛି ପିଲାଙ୍କ ପାଇଁ ଓ ପାଣି ପିଇବାର ମଧ୍ୟ ବ୍ୟବସ୍ଥା ରହିଥିଲା। ବହୁତ ସୁନ୍ଦର କଥା। ଏଠାରେ ମୀନା ବଜାରରେ ବହୁ ସଂଖ୍ୟକ ଲୋକମାନେ ଆସିଥିଲେ ଓ ଏଠି ଯାହା ଖୋଜିବେ ଆପଣ ମଧ୍ୟ ତାହା ସୁଲଭ ମୂଲ୍ୟରେ ମିଳିଯାଉଥିଲା। ଛୁଞ୍ଚି କତୁରୁ ଆରମ୍ଭ କରି ଜୋତା, ଡ୍ରେସ୍, ବିଭିନ୍ନ ପ୍ରକାର ମହିଳାମାନଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ, ଏଠାରେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଥିଲା। ତାପରେ ଆମେ ଟିକେ ଖାଇବା ପଟକୁ ଗଲୁ। ଖାଇବା ପଟେ ଟିକେ ବୁଲାବୁଲି କରୁଛୁ। ଦେଖିପାରୁଥିବେ ଲୋକମାନଙ୍କର ଗହଳି, ବିଭିନ୍ନ ପ୍ରକାର ଦୋଳି ମଧ୍ୟ ପଡ଼ିଛି। ଖାଇବା ପରେ ମୁଁ ଆପଣଙ୍କୁ ଦୋଳି ପାଖକୁ ନେଇକି ଯିବି। ଚାଲନ୍ତୁ ଦୋଳି ଦେଖିବା। ମେଳା ହେଉଛି ପିଲାଙ୍କର। ଦେଖନ୍ତୁ, ଏଠି ପିଲାମାନେ କେତେ ମନ ଖୁସିରେ ଡିଆଁ ଡିଇଁ କରୁଛନ୍ତି, ଗାଡ଼ି ଚଲାଉଛନ୍ତି। ଆମେ ତ ବୁଢ଼ା ହେଇଗଲୁଣି। ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ବହୁତ ହିଁ ସୁନ୍ଦର ବ୍ୟବସ୍ଥା ଅଛି ଏଠି। ଦେଖନ୍ତୁ ପିଲାମାନେ କେମିତି ଡେଉଁଛନ୍ତି, ବହୁତ ସୁନ୍ଦର ଲାଗିଲା ଦେଖିକି। ଏଠି ମୋଟୁ ପତଲୁ ମଧ୍ୟ ଅଛନ୍ତି। ଦେଖନ୍ତୁ ପିଲାମାନେ କେତେ ଖୁସିରେ ଦୋଳି ଖେଳୁଛନ୍ତି। ବହୁତ ହି ଖୁସି ଲାଗୁଛି ପିଲାମାନଙ୍କୁ ଦେଖିବୁ। ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ ଦୋଳି। ଏଠି ମୁଁ ପ୍ରଥମ ଥର ପାଇଁ ଖେଳିଥିଲି, ମୁଣ୍ଡ ବହୁତ ଜୋରେ ବୁଲେଇଥିଲା, ତ ସେଥିପାଇଁ ମୁଁ ଆଉ ଦୋଳି ଖେଳିଲିନି। ମୁଁ ସିଧା ଚାଲିଲି ଅନ୍ୟ ଛୋଟ ପିଲାମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ପାଣିରେ ଜାହାଜର ସିଷ୍ଟମ୍ ଅଛି। ନିଜେ ପିଲା ପେଡାଲ ମାରିକି ଜାହାଜ ଭଳିଆ ଫିଲ୍ କରୁଛନ୍ତି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ବି ଆପଣ ସମୟ ପାଉଛନ୍ତି, ତ ଆହୁରି 2-4 ଦିନ ଧରି ଏଠି ଯାତ୍ରା ବସିବ, ମୀନା ବଜାର ବସିବ, ତ ଆପଣମାନେ ନିଶ୍ଚିତ ଆସନ୍ତୁ। ବରପଦା, ରାମଚନ୍ଦ୍ରପୁର, କେଉଁଝର ଜିଲ୍ଲାରେ ଦୁଇଟା ଫେମସ୍ ଦୁର୍ଗା ପୂଜା ହେଉଛି। ତ ନିଶ୍ଚିତ ଆସନ୍ତୁ ଆଉ ବୁଲାବୁଲି କରନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଟାଇମ୍ ପାଉଛନ୍ତି ତ ନିଶ୍ଚିତ ଭାବରେ ଆସନ୍ତୁ। ଆପଣ ଆସିବା ସହିତ ଛୋଟ ପିଲା ମଧ୍ୟ ଆସିପାରିବେ, ଫ୍ୟାମିଲି ମେମ୍ବର ନେଇକି ଆସିପାରିବେ। ଛୋଟ ପିଲାଙ୍କ ପାଇଁ ଦୋଳିର ବ୍ୟବସ୍ଥା ବହୁତ ହି ସୁନ୍ଦର ହେଇଛି। ଆଉ ମହିଳାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ ମିଳୁଛି କମ୍ ସୁଲଭ ମୂଲ୍ୟରେ। ତ ଆପଣ କିଣିପାରିବେ, ଫ୍ୟାମିଲି ଲୋକଙ୍କୁ ନେଇକି ମଧ୍ୟ ଏଠିକି ଆସିପାରିବେ। ଠିକ୍ ଅଛି। ଇଭି ଗାଡ଼ି ମଧ୍ୟ ଆପଣ ଲୋନ୍ ଆକାରରେ ନେଇପାରିବେ। ଏଠାରେ ସେ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଥିଲା। ତ ବହୁତ ଭଲ ସୁନ୍ଦର କଥା। ଆଉ ଯେଉଁମାନେ ବି ଇଭି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସେମାନେ 2 ଦିନ ଭିତରେ ପଳେଇ ଆସନ୍ତୁ। ବରପଦାରେ ବୁଲାବୁଲି ସରିବା ପରେ ମୁଁ ମୋର ହିରୋକୁ ଧରି ବାହାରି ଗଲି ରାମଚନ୍ଦ୍ରପୁର ଅଭିମୁଖେ। ତ ଯିବା ବାଟରେ NH 20 ସାଇଡ଼୍ରେ ମା ତାରିଣୀ ସୁଇଟ୍ ହଲ୍ ଥିଲା। ତ ସେଠାକୁ ଯିବାକୁ ଇଚ୍ଛା ହେଲା, କ'ଣ ପାଇଁ ନା ଦୁଇଟା ଆଇସ୍କ୍ରିମ୍ ଖାଇକି ଆମେ ରାମଚନ୍ଦ୍ରପୁର ଅଭିମୁଖେ ବାହାରିବା। ତ ମୁଁ ପହଞ୍ଚିଲି ମା ତାରିଣୀ ସୁଇଟ୍ ହଲ୍ ପାଖରେ। ଏଇଟା ଆପଣ ଦେଖିପାରୁଥିବେ ମା ତାରିଣୀ ସୁଇଟ୍ ହଲ୍ର ଦୋକାନ। ଆଉ ସେଠାରେ ମୁଁ ଅମୁଲର ଦୁଇଟି ଆଇସ୍କ୍ରିମ୍ ଅର୍ଡ଼ର କଲି। ଏଠି ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଏଠାରେ ରହିଛି। ତ ଆଇସ୍କ୍ରିମ୍ ଖାଇସାରିବା ପରେ ଆମେ ଆସି ପହଞ୍ଚିଗଲୁ ରାମଚନ୍ଦ୍ରପୁର ଦୁର୍ଗା ପୂଜା। ତ ଦେଖିପାରୁଥିବେ, ବରପଦା ଅପେକ୍ଷା ରାମଚନ୍ଦ୍ରପୁରରେ ଆହୁରି ଭିଡ଼ ହେଇଛି। ଏଠାରେ ବହୁତ ସଂଖ୍ୟକ ଲୋକ ଯାଉଛନ୍ତି ଆଉ ବହୁତ ସଂଖ୍ୟକ ଲୋକ ଫେରୁଛନ୍ତି। ଯେହେତୁ ଆଜି ବଣଭୋଜି ଥିଲା, ତ ସବୁ ଲୋକଙ୍କ ପାଇଁ ଏଠି ଖାଇବାର ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ବହୁତ କଷ୍ଟରେ ମୁଁ ଆସି ମାଆଙ୍କ ପାଖରେ ପହଞ୍ଚିଲି। ତ ଭିତରକୁ ଯାଇ ହେଲାନି, ଏତେ ଭିଡ଼। ମୋର ଯେହେତୁ ଆଲର୍ଜି ରହିଛି, ତ ମୁଁ ଭିତରକୁ ଯାଇପାରିଲି ନାହିଁ। ତ ମୁଁ ବାହାରୁ ବାହାରୁ ମୁଁ ଆପଣଙ୍କୁ ଦେଖାଉଛି ରାମଚନ୍ଦ୍ରପୁର ଦୃଶ୍ୟ। ଏଠାରେ ଆଜି ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମର ପ୍ରୋଗ୍ରାମ ରହିଛି। ଏଠାରେ ଆଜିର ମୁଖ୍ୟ ଅତିଥି କୁଲଦୀପ ପଟ୍ଟନାୟକ, ଆମର ଓଡ଼ିଆ ସିଙ୍ଗର, ସିଏ ରହିଥିଲେ।
ତ ଦେଖନ୍ତୁ। ତ ସାଙ୍ଗମାନେ, ଯଦି ମୋର ଫାଷ୍ଟ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ କମେଣ୍ଟରେ ମୋତେ ନିହାତି ଜଣାଇବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ଆଉ ଯଦି ମୋର କିଛି ଭୁଲ ରହିଯାଉଛି ବ୍ଲଗ୍ କରିବାରେ, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ ଯିବା ମେଲୋଡ଼ି ଦେଖିବା ପାଇଁ। ଲୋକମାନେ ଦେଖିପାରୁଥିବେ ଏଠାରେ କେତେ ସଂଖ୍ୟକ ଭିଡ଼ ଜମିଛନ୍ତି ଆମର କୁଲଦୀପ ଭାଇଙ୍କୁ ଦେଖିବା ପାଇଁ। ଆମର ଓଡ଼ିଆ ସିଙ୍ଗର କୁଲଦୀପ ଭାଇ ଆଜିର ମୁଖ୍ୟ ଅତିଥି ଭାବରେ ଏଠାରେ ଯୋଗଦାନ କରିବେ। ଦେଖିପାରୁଥିବେ ଲୋକମାନେ, ତାଙ୍କୁ ଦେଖିବା ପାଇଁ କେତେ ସଂଖ୍ୟକ ଲୋକ ଆସିଛନ୍ତି। ବହୁତ ହି ଭିଡ଼ ଅଛି। ବରପଦା ଅପେକ୍ଷା ରାମଚନ୍ଦ୍ରପୁର ବହୁତ ହି ଭିଡ଼। ଠିକ ଅଛି, ଦେଖନ୍ତୁ। ଆଣ୍ଡ ଫାଇନାଲି ଆଉ ଆମେ ବୁଲାବୁଲି କରିପାରିବୁ ନାହିଁ, ବହୁତ ହି ଟାୟାର୍ଡ ଲାଗିଲାଣି। ତ ଲାଷ୍ଟରେ ଆମେ ଗୋଟେ ଗୋଟେ ଚାଟ୍ ଖାଇଲୁ ଏବଂ ଘରକୁ ଫେରିଲୁ। Thank you.